ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ବିଷୟରେ ପଢ଼ିବା। ତେବେ ଏହି ଅଧ୍ୟାୟରେ ଆମେ ବିଭିନ୍ନ ତ୍ରିଭୁଜମାନଙ୍କୁ ନେଇ କେତେ ଗୁଡ଼ିଏ ପରୀକ୍ଷଣ କରିବା ଏବଂ ସେଥିରୁ ଯେଉଁ ସିଦ୍ଧାନ୍ତରେ ଉପନୀତ ହେବା ସେସବୁକୁ ନେଇ କେତେକ ଜଟିଳ ପ୍ରଶ୍ନର ସମାଧାନ କରିବା। ତେବେ ପ୍ରଥମ ପରୀକ୍ଷଣଟି ହେଉଛି ଯେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ନିରୂପଣ। ତେବେ ଏହି ପରୀକ୍ଷଣଟି କରିବା ପୂର୍ବରୁ ତୁମେମାନେ ତ ଜାଣିଥିବ, ପୂର୍ବ ଭିଡ଼ିଓରେ ଦେଖିଥିବ ଯେ ତ୍ରିଭୁଜକୁ କୋଣ ଆଧାରରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ସେସବୁ ବିଷୟରେ ତୁମେ ଦେଖିଛ ନା? ତେବେ ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ଏହି ଭିଡ଼ିଓର ତଳେ ଯେଉଁ ଲାଲ ରଙ୍ଗର ସବସ୍କ୍ରାଇବ୍ ଲେଖାଯାଇଛି ଛୁଇଁ ଦିଅ, ଯାହାଦ୍ୱାରା ମୋର ସମସ୍ତ ଅପଲୋଡ଼ ଭିଡ଼ିଓକୁ ଦେଖିପାରିବ।
ଏବେ ଚାଲ ପରୀକ୍ଷଣଟି ଆରମ୍ଭ କରିବା। ଏଠାରେ ଏ ବି ସି ନାମକ ତିନୋଟି ତ୍ରିଭୁଜ ନିଆଯାଇଛି। ପ୍ରଥମ ଚିତ୍ରଟିକୁ ଦେଖ, ଏହା ଏକ ସମକୋଣୀ ତ୍ରିଭୁଜ। ଦ୍ୱିତୀୟ ଚିତ୍ରଟି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ତୃତୀୟ ଚିତ୍ରଟି ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହିପରି ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ତୁମେ ଅଙ୍କନ କରିପାରିବ ନା? ହଁ, ତୁମେ ପ୍ରୋଟ୍ରାକ୍ଟର, ସ୍କେଲ ଏବଂ ପେନସିଲ ସାହାଯ୍ୟରେ ତିନୋଟି ଭିନ୍ନ ଭିନ୍ନ ତ୍ରିଭୁଜ ଅଙ୍କନ କରିବ। ଏହାପରେ ଏକ ସାରଣୀରେ ଏସବୁ ତ୍ରିଭୁଜର କୋଣମାନଙ୍କୁ ମାପି ଏ ବି ସି ପ୍ରତ୍ୟେକ କୋଣକୁ ମାପି ସାରଣୀରେ ଲେଖିବ। କିଭଳି ମାପିବ ଚାଲ ଦେଖ। ଏହି ସମକୋଣୀ ତ୍ରିଭୁଜର ଆଙ୍ଗେଲ ଏ ର ପରିମାଣ ମାପିବା। ଦେଖ ପିଲାମାନେ, କେତେ ଅଛି? 35 ଡିଗ୍ରୀ ଅଛି ନା? ସେହିପରି ବି ର ପରିମାଣକୁ ମାପ, 90 ଡିଗ୍ରୀ। ସି ର ପରିମାଣ 55 ଡିଗ୍ରୀ। ତେବେ ଚିତ୍ର 1ରେ ଏ ର ପରିମାଣ 35 ଡିଗ୍ରୀ, ବି ର ପରିମାଣ 90 ଡିଗ୍ରୀ, ସି ର ପରିମାଣ 55 ଡିଗ୍ରୀ। ତିନି କୋଣର ପରିମାଣର ସମଷ୍ଟି କେତେ ଆସିଲା? 180 ଆସିଲା ନା? ସେହିପରି ସୂକ୍ଷ୍ମ କୋଣର ପ୍ରତ୍ୟେକ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ଆଙ୍ଗେଲ ଏ ର ପରିମାଣ 60 ଡିଗ୍ରୀ, ବି ର ପରିମାଣ 70 ଡିଗ୍ରୀ, ସି ର ପରିମାଣ 50 ଡିଗ୍ରୀ। ତିନି କୋଣକୁ ମିଶେଇ ଦିଅ, 180 ଆସିଲା ନା? ସେହିପରି ଏହି ସ୍ଥୂଳକୋଣୀ ତ୍ରିଭୁଜଟିକୁ ଦେଖ, ଏହାର ଆଙ୍ଗେଲ ଏ ର ପରିମାଣ 25 ଡିଗ୍ରୀ, ବି ର ପରିମାଣ 105 ଡିଗ୍ରୀ ଏବଂ ସି ର ପରିମାଣ 50 ଡିଗ୍ରୀ। ତିନି କୋଣକୁ ମିଶେଇ ଦିଅ, କେତେ ଆସିଲା? 180 ପାଇଲଟି। ତେବେ ଏଥିରୁ ଆମେ କ'ଣ ଜାଣିଲେ ନା ପ୍ରତ୍ୟେକ ତ୍ରିଭୁଜର M angle A plus M angle B plus M angle C ର ପରିମାଣ 180 ଡିଗ୍ରୀ। ତେଣୁ ସିଦ୍ଧାନ୍ତରେ ଆମେ କ'ଣ ଉପନୀତ ହେଲେ ନା ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ଏହି ସିଦ୍ଧାନ୍ତକୁ ଆଧାର କରି ଚାଲ କେତେକ ପ୍ରଶ୍ନର ସମାଧାନ କରିବା। ଏବେ ଆସ ଏହି ସିଦ୍ଧାନ୍ତ ଆଧାରରେ ଗୋଟିଏ ପ୍ରଶ୍ନର ଉତ୍ତର ବାହାର କରିବା। ତେବେ ପ୍ରଶ୍ନଟି ତୁମର ସ୍କ୍ରିନର ଉପରେ ଦେଖ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ପିଲାମାନେ, ପ୍ରଶ୍ନଟିକୁ ମୁଁ ବୁଝେଇ ଦେଉଛି। ଦେଖ, ଏଇଠି ଗୋଟିଏ ତ୍ରିଭୁଜ ରଖାଯାଇଛି, ଯାହାର କି କ୍ଷୁଦ୍ରତମ କୋଣଟାକୁ ମୁଁ ଏକ୍ସ ଡିଗ୍ରୀ ବୋଲି ନେଇଛି। ମନେକର କ୍ଷୁଦ୍ରତମ କୋଣର ପରିମାଣ ଏକ୍ସ ଡିଗ୍ରୀ, ତେବେ ଆଉ ଗୋଟିଏ କୋଣର ପରିମାଣ ଏଇ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ, ତେବେ ଏଇ କୋଣଟି 2x degree ଏବଂ ଅନ୍ୟ କୋଣଟିର ପରିମାଣ ଏଇ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ, ଅର୍ଥାତ୍ 3x degree. ତେବେ ଆମେ ସିଦ୍ଧାନ୍ତରେ କ'ଣ ଜାଣିଛନ୍ତି? ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଏବେ ଚାଲ ସମାଧାନ କରିବା। ମନେକର କ୍ଷୁଦ୍ରତମ କୋଣର ପରିମାଣ ଏକ୍ସ, ଗୋଟିଏ କୋଣର ପରିମାଣ ଏକ୍ସ ର 2 ଗୁଣ ଅର୍ଥାତ୍ 2x, ଅନ୍ୟ କୋଣର ପରିମାଣ ଏକ୍ସ ର 3 ଗୁଣ ଅର୍ଥାତ୍ 3x। ତେବେ ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେବେ x plus 2x plus 3x equal to 180 degree. ତେବେ 6x କୁ 180 ଡିଗ୍ରୀ, ତ x କୁ କେତେ ଆସିଲା? 180 ବାଇ 6, 30 ଡିଗ୍ରୀ। ଅତଏବ ବୃହତ୍ତମ କୋଣଟିର ପରିମାଣ, ଏ ଭିତରୁ ବୃହତ୍ତମ କୋଣ କିଏ? 3x, ଅର୍ଥାତ୍ 3 ଇଣ୍ଟୁ ଏକ୍ସ ର ପରିମାଣ କେତେ ଆସିଛି? 30। 3 ଇଣ୍ଟୁ 30 90 ଡିଗ୍ରୀ। ଅତଏବ ବୃହତ୍ତମ କୋଣର ପରିମାଣ 90 ଡିଗ୍ରୀ। ଆଉ ଏକ ପ୍ରଶ୍ନର ସମାଧାନ କରିବା ଆସ। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପଢି ଦେଉଛି ଦେଖ। ABC ତ୍ରିଭୁଜରେ ଯଦି 2 of M angle A is equal to 3 of M angle B is equal to 6 of M angle C ହୁଏ, କୋଣତ୍ରୟର ପରିମାଣ ସ୍ଥିର କର। ଏଠାରେ କ'ଣ ଦିଆଯାଇଛି?
2 of M angle A is equal to 3 of M angle B is equal to 6 of M angle C ନା? ତେବେ ମନେକର ଏମ୍ ଆଙ୍ଗେଲ ସି ର ପରିମାଣ ଏକ୍ସ ଡିଗ୍ରୀ, ତେବେ 3 of M angle B is equal to 6 of M angle C ନା? ତ ଏମ୍ ଆଙ୍ଗେଲ ସି ଜାଗାରେ ଏକ୍ସ ପକାଅ, ତ 3 of M angle B is equal to 6x। ତ ଏମ୍ ଆଙ୍ଗେଲ ବି ପଳେଇ ଆସିଲା 6x by 3 2x, M angle B 2x ଆସିଗଲା। ସେହିପରି ଏଟାକୁ ଦେଖ, 2 of M angle A is equal to 3 of M angle B ଅଛି, ତ ଏମ୍ ଆଙ୍ଗେଲ ବି ଜାଗାରେ କେତେ ଲେଖିବା? 2x। ତ 2 of M angle A କେତେ ହେଲା? 6x। ତ M angle A is equal to 6x by 2 3x। ତ ଏମ୍ ଆଙ୍ଗେଲ ଏ କେତେ ଆସିଲା? 3x। ସେହିପରି ଆମେ ଜାଣୁ M angle A plus M angle B plus M angle C is equal to 180 degree। ତେବେ ଏମ୍ ଆଙ୍ଗେଲ ଏ ଜାଗାରେ କେତେ ପକେଇବା? 3x। M angle B ଜାଗାରେ କେତେ ପକେଇବା? 2x। M angle C ଜାଗାରେ କେତେ ପକେଇବା? x। ତ ଟୋଟାଲ କେତେ ହେଲା? 6x is equal to 180 degree। ତେବେ x is equal to କେତେ ଆସିବ? 180 ବାଇ 6, 30 ଡିଗ୍ରୀ। ତ ପାଇଗଲ ନା x is equal to 30 degree। ହେଲେ ବି ର ପରିମାଣ କେତେ ହବ? 2x। ତ x ର ମୂଲ୍ୟ 30, 2 ଇଣ୍ଟୁ 30 60। ସେହିପରି ଆଙ୍ଗେଲ ଏ ର ପରିମାଣ 3x, 3 into 30 90। ତ ସି ହେଉଛି 30 ଡିଗ୍ରୀ, ଆଉ ଆଙ୍ଗେଲ ବି ହେଉଛି 60 ଡିଗ୍ରୀ, ଆଙ୍ଗେଲ ଏ ହେଉଛି 90 ଡିଗ୍ରୀ। ପାଇଗଲ ନା ତିନି କୋଣର ପରିମାଣ? ତେବେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ଦେଖ। ABC ତ୍ରିଭୁଜରେ M angle A plus M angle B is equal to 125 degree, M angle A plus M angle C is equal to 113 degree ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। ଦେଖ ପିଲାମାନେ, M angle A plus M angle B 125 degree, ଇଏ ଗୋଟେ ସମୀକରଣ। ସେହିପରି M angle A plus M angle C is equal to 113 degree, ଏଇଟା ଗୋଟେ ସମୀକରଣ। ଦୁଇଟି ସମୀକରଣକୁ ଆମେ ଯଦି ଯୋଗ କରିବା ତେବେ କ'ଣ ପାଇବା ନା M angle A plus M angle A plus M angle B plus M angle C is equal to 125 138, ଯୋଗ କଲେ 238। ତେବେ ଆମେ ସିଦ୍ଧାନ୍ତ ଅନୁଯାୟୀ କ'ଣ ଜାଣିଛୁ? ତ୍ରିଭୁଜର M angle A plus M angle B plus M angle C 180 degree। ତ ଆର ମୂଲ୍ୟ ପକେଇ ଦିଅ 180 degree। M angle A is equal to କେତେ ଆସିବ? 238 ମାଇନସ୍ 180, 58 ଡିଗ୍ରୀ ପାଇଗଲ ନା? ତେବେ ଏମ୍ ଆଙ୍ଗେଲ ଏ ର ମୂଲ୍ୟକୁ ପ୍ରଥମ ସମୀକରଣରେ ଯଦି ଆମେ ପକେଇଦେବା ତାହେଲେ M angle B is equal to 125 minus M angle A, M angle A 58 ପକାଅ, ତ 125ରୁ 58 ଗଲେ 67 ଡିଗ୍ରୀ, ଏମ୍ ଆଙ୍ଗେଲ ବି ପାଇଗଲ 67 ଡିଗ୍ରୀ। ସେହିପରି M angle C is equal to 113 minus M angle A, ତ 113ରୁ 58 ଗଲା, କେତେ ପାଇଲ? 55 ଡିଗ୍ରୀ ପାଇଗଲ ନା? ତ M angle A 58 degree, M angle B 67 degree, M angle C 55 degree.